ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ ଟେମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚେପଟିଆମ୍ବା ଗ୍ରାମରେ 9 ଦିନ ଧରି ଚାଲିଥିବା ବାଲିଯାତ୍ରା ଆଜି ଶାନ୍ତି ଶୃଙ୍ଖଳାର ସମାପ୍ତ ହୋଇଯାଇଛି। ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଜନସମାଗମ ସାଙ୍ଗକୁ ଉଠା ଦୋକାନୀମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ବାଲିଯାତ୍ରା ଗତ 12 ତାରିଖ ଦିନ ରୀତିନୀତି ଅନୁସାରେ ଆରମ୍ଭ ହୋଇଥିଲା। ତାହା 20/2 ମଙ୍ଗଳବାର ଦିନ ଶେଷ ହୋଇଛି। ଉକ୍ତ ବାଲିଯାତ୍ରାରେ ମନବୋଧ ପୂଜାରୀ, ଧୋବା ପୂଜାରୀ, ଘାସିରାମ ନିଆଲ, ଗୋବିନ୍ଦ ଜାନି, ଢୋମେନ ଜାନି, ରମେଶ ହରିଜନ, ଗୁରୁବନ୍ଧୁ ଜାନି, ସିଧୁ ଜାନି, ଭଗବାନ ଜାନି, ଭଦର ଜାନି, ରାମଧର ଜାନି, ଲଖମୁ ଜାନି, ଘେନୁ ଜାନି, ମୋହନ ପୂଜାରୀ, ମନବୋଧ ଜାନି, ପୂଜା ଜାନି, ଲଖନ ପୂଜାରୀ, ଦୁର୍ଗା ପୂଜାରୀ, ଅଭି ଜାନି, ଚକ୍ର ଜାନି, ଡୁମର ଜାନି, କମଳୁ ଜାନି, ରୂପଧର ଜାନି, ମୁକୁ ଜାନି, ସୁବାସ ପୂଜାରୀ, ଗୁମନ ଜାନି ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ବାଲିଯାତ୍ରାକୁ ଉସିଗାଁର ହୀରାଦେଇ ଗୁରୁ ମାଇନି ନିମନ୍ତ୍ରିତ ହୋଇ ଆସି 9 ଦିନ ଧରି ସୁଚାରୁ ରୂପେ ପରିଚାଳନା କରିଥିଲେ।
ମନ୍ଦର ପୂଜାରୀ ଆମର ଜେଜେବାପା ବି ଆଗରୁ ବାଲିଯାତ୍ରା ଆମେ କରିବୁଛେ। ପୂଜା ନଡ଼ିଆ କଦଳୀ ଦେଇକି ଆମେ 9 ଦିନ ଯାଏଁ ପୂଜା କରୁଛୁ। ସେମାନକେ ଆଜ୍ଞା ଆମେ ଗୁରୁମାଇ ଆଣିବୁ, ବସେଇଲେ ନାଇକି ତାର ଆପେ ଆପେ ସେମାନକେ ଲାଗିଯାଏସି। ଲାଗିଲେ ନାଇଁ କେ ଦାର୍ନି, କେ ଗୁମାନି, କେ ବାମନ ଦେଇ, କରନ ଦେଇ, କେ କୁମାର ବୁଢ଼ା, ସୁନାଦେଇ ମାତା, ଭୀମା ଏମିତି ଲାଗିଯିବା। ଏମାନକେ ନା ଧରିଲେ ଆଜ୍ଞା ସେମାନେ ଆପେ ଆପେ ଆଇବା ଭୋଗ ଖାଇବା କାଜେ। ଆଜ୍ଞା ଆମେ ପାଳନ କରିବାଟା ଦହି ପଣା ନଡ଼ିଆ କଦଳୀ ଦେଇକରି ଆମେ ପୂଜା କରିବୁ। ସେ ଆମେ ନାଇକି ଧାନ ମଣ୍ଡିଆ ବୁନବୁ ନାଇକି ଆଜ୍ଞା, ଆଟେ ପୋକ ନାଇଁ ଲାଗ, ଛେଲି ମାଣ୍ଡିଆ ଗାଈ ଗୋରୁ ସବୁ ଟିକର ଲୋକବାକ ଜୋର ମୁଣ୍ଡ ନାଇଁ ଆସ, ଏମିତି ଆମେ।
ଆମେ 9 ଦିନ ଆଜ୍ଞା ବାଲି ରାବୁ, ନଦୀରେ ଯିବୁ, ବାଲି ଆଣବୁ, ତାନି ଆଣିକିରି ନାଇକି ତାନି ମହାପ୍ରଭୁ ମନକେ ପୂଜା ବିଧି କରି ସେ ଫୁଲ ଧାନ ମାଣ୍ଡିଆ କୋସଲା ଏମିତିକିରି ବୁଣିକିରି ସେ ଫୁଲକେ ଆମେ ପୂଜା କରିବୁ ଆଜ୍ଞା। ପୂଜା କରିବୁ। ତାପରେ 9 ଦିନ ହେଲା, 9 ଦିନ ପୁରଲା ବୋଲେ ଆମେ ମନ୍ଦିର ତାନି ଧରିକିରି ଆସିବୁ। ମନ୍ଦିର ତାନି ଧରିକିରି ଆସିକରି ତିଆରି ପୂଜା ବିଧି କରି ବଜାର ପଡ଼ଲି ସବୁ ହେସି, ଦେବାଦେବୀ ସବୁ ଆସିବା, ସବୁ ଗାଁର ଲୋକେ ଡାକିରେବୁ କି ଦୂର ଦୂରାନ୍ତର ଲୋକକେ। ଏଇଟା ଆମ ଆଗରୁ ପରମ୍ପରା ଅଛି। ଏଇଟା ଲାଗି ଆମେ ପୂଜା ବିଧି ଦ୍ୱାରା ଆମକେ ପୂଜା ବିଧି କଲେ, ଏମିତି ଯାତ୍ରା ପାଣି କଲେ ନାଇଁ କି ଆମକେ କିଛି ସୁବିଧା ହେଇଛି ଆଜ୍ଞା। ଏଇଟା ଲାଗି ଆମେ ଏମିତି କରିବୁ। ଏମିତି ଜୋର ମୁଣ୍ଡ ଗାଈ ଗୋରୁ ଧାନ ମଣ୍ଡିଆ ଚାଷବାସ ଟିକେ ଏମିତି ହଉ କି କ'ଣ ଗୋଟେ ହେଉ ବୋଲିକିରି ଏମିତି କରିବୁ। ସବୁ ମା ଦେବାଦେବୀକେ ପୂଜା ବିଧି କରିବୁ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।